ଯଦି ଆପଣ ବି ଜିଅର 4 ମାସ ଫ୍ରି ଡାଟା ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ମୁଁ ମୋହନ, ସ୍ୱାଗତ କରୁଛି ଆପଣମାନଙ୍କୁ ଇନ ଓଡ଼ିଆ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ହେଲା ଜିଅର ଫ୍ରି 4 ମାସ ଡାଟା କିପରି ପାଇବା। ତ ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି
ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନଟିକୁ ଚିପନ୍ତୁ ଆଉ ଘଣ୍ଟିର ଚିହ୍ନକୁ ବି ଚିପନ୍ତୁ।
ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଜିଅର ଫ୍ରି 4 ମାସ ଡାଟା ପାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଜିଓ ପ୍ରାଇମ୍ ମେମ୍ବର ନେବାକୁ ପଡ଼ିବ। ଯଦି ଆପଣ ଜିଓ ପ୍ରାଇମ୍ ମେମ୍ବର ନେଇନାହାନ୍ତି, ତାହେଲେ ଏବେ ନେଇ ନିଅନ୍ତୁ, କାରଣ ଜିଅର ପ୍ରାଇମ୍ ମେମ୍ବରସିପ୍ର ଟାଇମ୍ ଯେଉଁ ଥିଲା ଆପଣଙ୍କର 31 ମାର୍ଚ୍ଚ ଜିଓ ପ୍ରାଇମ୍ ମେମ୍ବର ବନ୍ଦ ହେଇଯିବ। ତ ତେଣୁକରି ଜିଓ ପ୍ରାଇମ୍ ମେମ୍ବର ବି ଏବେ ବଢ଼ିଯାଇଛି, ସେ ବଢ଼ିକି 15 ଏପ୍ରିଲ ପର୍ଯ୍ୟନ୍ତ ହେଇଯାଇଛି। ତାପରେ ଯେଉଁ ଜିଅର ନିୟମ ଥିଲା, ମାନେ କ'ଣ, ଆପଣଙ୍କର ପ୍ରତ୍ୟେକ 3 ମାସରେ 303 ଟଙ୍କା ରିଚାର୍ଜ କଲେ ଆପଣଙ୍କର ଫ୍ରି ଅନଲିମିଟେଡ଼ ରହିବ। ବଟ୍ ଏବେ ସେମିତି କିଛି ନୁହଁ। ଆପଣ 3 ମାସରେ 303 ଟଙ୍କା ରିଚାର୍ଜ କରି ଆପଣ 3 ମାସ ପର୍ଯ୍ୟନ୍ତ ପୁରା ଫ୍ରି ଡାଟା ପାଇପାରିବେ। ମାନେ କ'ଣ, ଆପଣଙ୍କ ଗୋଟେ ମାସରେ 303 ରିଚାର୍ଜ କରିବାର ଥିଲା, କିନ୍ତୁ ଏବେ 303 ରିଚାର୍ଜ କଲେ ଆପଣଙ୍କୁ 3 ମାସ ଫ୍ରି ଡାଟା ଦେବ, ଆଉ ସେଇ ଯେଉଁ ଆପଣଙ୍କର 303 ପାଇଁ ଆଉ ଗୋଟେ ମାସ ଏକ୍ସଟ୍ରା ଡାଟା ଦେବ। ମାନେ ଆପଣଙ୍କର ଜିଓ ପ୍ରାଇମ୍ ମେମ୍ବର 99 ଆଉ ଏପଟେ 303, 99 ଆଉ 303 କରିକି ମାନେ ଆପଣଙ୍କର କେତେ 400 ପାଖାପାଖି ହେଉଛି। ଆପଣ 400 ଟଙ୍କାରେ 4 ମାସ ପର୍ଯ୍ୟନ୍ତ ଫ୍ରି ଅନଲିମିଟେଡ଼ ଡାଟା ଏବଂ ଭଏସ୍ କଲ୍, SMS ସବୁକିଛି ପାଇପାରିବେ। ତ ବିଳମ୍ବ ନ କରିକି ଆପଣ ଜିଓ ପ୍ରାଇମ୍ ମେମ୍ବରସିପ୍ ନେଇ ନିଅନ୍ତୁ ଆଉ 303 ରିଚାର୍ଜ କରିନିଅନ୍ତୁ, 4 ମାସ ପାଇଁ ଫ୍ରି ଡାଟା ଏନ୍ଜୟ କରନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣ ଆଗରୁ ଦେଖିନଥିଲେ ବା ଏହା ବିଷୟରେ ଜାଣିନଥିଲେ, ତ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ଏଇଟା ସେୟାର କରନ୍ତୁ, ସେ ବି ଜାଣିନଥିବେ, ଆଉ ଆପଣଙ୍କ ସମ୍ପର୍କୀୟମାନଙ୍କୁ ବି ସେୟାର କରନ୍ତୁ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି ଆଉ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ବଡ଼ ଲାଇକ୍ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ।
ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।